ଜୟ ଜଗନ୍ନାଥ। ଆଜି ଆମେ ଓଟିଇଟିର ଅନ୍ୟ ଏକ ସାଇନ୍ସ ଚାପ୍ଟର, ଯେଉଁଟାକି ସୋଲାର ସିଷ୍ଟମ୍, ସୌରଜଗତ, ତା ବିଷୟରେ ଆଲୋଚନା କରିବା ଏବଂ ଯେତିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମୁଁ ଆଲୋଚନା କରିବି ଆଉ ଏଥିରୁ ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଆସିବ। ଭଲ ଭାବରେ ମନ ଦେଇ ଶୁଣ ଏବଂ ଏ ଭିଡ଼ିଓଟିକୁ ସ୍କିପ୍ ନକରି ବିଟ୍ ବାଇ ବିଟ୍ ଦେଖନ୍ତୁ। ପ୍ରଥମେ କ'ଣ କହିଲା ଦେଖନ୍ତୁ, ବିଶ୍ୱର ଏକ ଅଂଶବିଶେଷ ହେଉଛି ମହାକାଶ। ମହାକାଶରେ ବିଭିନ୍ନ ମହାକାଶୀୟ ବସ୍ତୁ ଆମକୁ ଖାଲି ଆଖିରେ ରାତ୍ରି କାଳରେ ଦୃଷ୍ଟିଗୋଚର ହୋଇଥାନ୍ତି। ଏଥିରେ କିଛି ମନେ ରଖିବାର ନାହିଁ। ଯେଉଁ ଶାସ୍ତ୍ର ମହାକାଶ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବାର ଶିକ୍ଷା ଦିଏ, ତାହାକୁ ଜ୍ୟୋତିର୍ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନ ଶାସନ ଅଧ୍ୟୟନ କରୁଥିବା ବିଜ୍ଞାନୀକୁ ଜ୍ୟୋତିର୍ବିଜ୍ଞାନୀ କୁହାଯାଏ। ରାତ୍ରିର ଆକାଶରେ ଦେଖାଯାଉଥିବା ପ୍ରାକୃତିକ ଆଲୋକ ପିଣ୍ଡକୁ ମହାକାଶୀୟ ବା ମହାଜାଗତୀୟ ବସ୍ତୁ କୁହାଯାଏ। ଏଇଟାକୁ ମନେ ରଖିବ, ହେଲା। ତାହେଲେ ଯେଉଁ ମହାଜାଗତିକ ବସ୍ତୁ ଧପଧପ କରନ୍ତି, ସେଗୁଡ଼ିକୁ ତାରକା ବା ନକ୍ଷତ୍ର କୁହାଯାଏ। ଯିଏ ଧପଧପ କରେ ତାକୁ କ'ଣ କୁହାଯାଏ ନା ତାରକା ବା ନକ୍ଷତ୍ର କୁହାଯାଏ। ଏଗୁଡ଼ିକର ନିଜର ଆଲୋକ ଅଛି। ଯେଉଁଗୁଡ଼ିକ ଧପଧପ ହେଉଛନ୍ତି, ଆମେ ଭାବିବା ଯେ ତାଙ୍କର ଆଲୋକ ନାହିଁ, ସେଇମାନଙ୍କର ହିଁ ଆଲୋକ ଅଛି। ଯେଉଁ ମହାଜାଗତିକ ବସ୍ତୁ ଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରିଥାନ୍ତି, ସେଗୁଡ଼ିକୁ କୁହାଯାଏ କ'ଣ? ଗ୍ରହ, ଉପଗ୍ରହ, ଯିଏ ସ୍ଥିର ଆଲୋକ ପ୍ରତିପାଦନ କରନ୍ତି। ଉକ୍ତ ମହାଜାଗତିକ ବସ୍ତୁମାନଙ୍କ ନିଜର ଆଲୋକ ନାହିଁ। ଏଗୁଡ଼ିକର ନିକଟବର୍ତ୍ତୀ ନକ୍ଷତ୍ର ଆଲୋକରେ ଆଲୋକିତ ହୁଅନ୍ତି। କାହାର? ଆମର ଚନ୍ଦ୍ରର। ଚନ୍ଦ୍ରର ନିଜର ଆଲୋକ ନାହିଁ, ସିଏ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ, ହେଲା। ଚନ୍ଦ୍ର ବିଷୟରେ କ'ଣ ଜାଣିବା? ଚନ୍ଦ୍ର ହେଉଛି ପୃଥିବୀର ଏକ ମାତ୍ର ଉପଗ୍ରହ, ଯେଉଁଟାକି ପ୍ରାକୃତିକ ଉପଗ୍ରହ। ଯେଉଁଟାକି କ'ଣ ନା ପ୍ରାକୃତିକ ଉପଗ୍ରହ। ଚନ୍ଦ୍ର ହେଉଛି ରାତ୍ରି ଆକାଶର ଉଜ୍ଜ୍ୱଳତମ ମହାକାଶୀୟ ବସ୍ତୁ ଆଉ ସୂର୍ଯ୍ୟର ପ୍ରତିଫଳିତ ଆଲୋକରେ ଚନ୍ଦ୍ର ହିଁ ଦୃଶ୍ୟମାନ ହୋଇଥାଏ। ସୂର୍ଯ୍ୟର ଆଲୋକରେ ହିଁ ଆଲୋକିତ ହୋଇଥାଏ। ତାପରେ ଏଠି ଆଉ ଗୋଟେ ପଏଣ୍ଟ ଆସିଯିବ। ପୂର୍ଣ୍ଣମୀ ଦିନ ଚନ୍ଦ୍ର ଥାଳିଆ ଭଳି ପ୍ରାୟ ବୃତ୍ତାକାର ଦେଖାଯାଏ। ତା ପରଦିନଠାରୁ ପ୍ରତ୍ୟେକ ଦିନ ଉଜ୍ଜଳ ଥାଳିଆ ଭଳି ଦିଶୁଥିବା ଅଂଶ କମିବାରେ ଲାଗେ, ହେଲା। ତାପରେ ଧୀରେ ଧୀରେ ଦା ଭଳିଆ ସରୁ ହେଇଯାଏ। 15 ଦିନ ପରେ ଆଉ ଆଦୌ ଦେଖାଯାଏ ନାହିଁ। ସେଇଟାକୁ କ'ଣ କୁହାଯାଏ ନା ଅମାବାସ୍ୟା କୁହାଯାଏ। ତାକୁ କ'ଣ କୁହାଯାଏ? ଅମାବାସ୍ୟା କୁହାଯାଏ। ଅମାବାସ୍ୟା ଠାରୁ ପୁଣି ସେମିତି କ'ଣ 15 ଦିନ ପର୍ଯ୍ୟନ୍ତ କ'ଣ ହେବ ନା ଧୀରେ ଧୀରେ କ'ଣ ବଢ଼ି ଚାଲିବ। ଠିକ୍ 15 ଦିନ ପରେ ପୂର୍ଣ୍ଣ ଦେଖାଯିବ, ତାକୁ ପୂର୍ଣ୍ଣିମା କୁହାଯାଏ। ପୂର୍ଣ୍ଣ ଗୋଲକ ଦେଖାଯିବ, ପୂର୍ଣ୍ଣିମା କୁହାଯାଏ। ଏଇ ଯେଉଁ ହ୍ରାସ ବୃଦ୍ଧି ହେଉଛି, ତାକୁ କ'ଣ କୁହାଯାଉଛି ନା ଚନ୍ଦ୍ରକଳା। ତାକୁ କ'ଣ କୁହାଯାଉଛି? ଚନ୍ଦ୍ରକଳା। ଗୋଟିଏ ଅମାବାସ୍ୟା ଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ ବା ଗୋଟିଏ ପୂର୍ଣ୍ଣମୀରୁ ପରବର୍ତ୍ତୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟ ହେଉଛି 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ। ଏଇଟା ମନେ ରଖିବ। କେତେ ନା 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ। ଏଇ ସମୟକୁ ଚାନ୍ଦ୍ର ମାସ କୁହାଯାଏ। ତାହେଲେ ଗୋଟିଏ ଅମାବାସ୍ୟାରୁ ଗୋଟିଏ ପୂର୍ଣ୍ଣମୀକୁ ଆକୁ କ'ଣ କୁହାଯାଏ? ଗୋଟେ ଅମାବାସ୍ୟାରୁ ପରବର୍ତ୍ତୀ ଅମାବାସ୍ୟା ହେଉ କିମ୍ବା ଗୋଟିଏ ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମା ହେଉ, ତାକୁ କ'ଣ କୁହାଯିବ? ଚାନ୍ଦ୍ର ମାସ କୁହାଯିବ। ସୂର୍ଯ୍ୟର ଆକର୍ଷଣ ଓ ଚନ୍ଦ୍ରର ଅବସ୍ଥାନ ନେଇ ଏ ସମୟ 10ରୁ 12 ଘଣ୍ଟା କମ୍ ବେଶୀ ହେଇଥାଇପାରେ। ତ କ'ଣ ପାଇଁ କହିବ ଯେ କୋଶ୍ଚିନ୍ ଆସିବ, କ'ଣ ପାଇଁ ଏମାନଙ୍କର ସମୟ ଡିଫରେନ୍ସ ଟିକେ ଦେଖାଯାଏ ନା ସୂର୍ଯ୍ୟର ଆକର୍ଷଣ ଆଉ ଚନ୍ଦ୍ରର ଅବସ୍ଥାନ ପାଇଁ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧିର କାରଣ କ'ଣ ନା ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ସୂର୍ଯ୍ୟ ଆଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡ଼ି ପ୍ରତିଫଳିତ ହୋଇଥାଏ, ତାର ସେତିକି ଅଂଶ ହିଁ ଦେଖାଯାଏ। ସେଇଥିପାଇଁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହୋଇଥାଏ। ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରେ ଏବଂ ପୃଥିବୀ ତାର ପରିକ୍ରମଣରତ ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ତାହେଲେ ଏଇଠି କହିଲା ଚନ୍ଦ୍ର ହେଉଛି କ'ଣ? ପୃଥିବୀ ଚାରିପଟେ ବୁଲୁଛି। ପୃଥିବୀ ମଧ୍ୟ ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛି। ଏଇଠି ଆସିଲା ଏଇ ଯେଉଁ ଚାରିଟା ପଏଣ୍ଟ ଭଲ ଭାବରେ ମନେ ରଖିବ, ଏଇଟା ପରୀକ୍ଷାରେ ବାରମ୍ବାର ଆସୁଛି। ଚନ୍ଦ୍ରର ପରିକ୍ରମଣ କାଳ କେତେ ଦିନ? 27.3 ଦିନ। ପୃଥିବୀଠାରୁ ଚନ୍ଦ୍ରର ଦୂରତା କେତେ ନା କେତେ? 3,84,400 କିମି। ଚନ୍ଦ୍ରର ବ୍ୟାସ ପୃଥିବୀର ବ୍ୟାସର କେତେ ଅଂଶ? 1/4 ଅଂଶ। ଚନ୍ଦ୍ରର ମାଧ୍ୟାକର୍ଷଣ ପୃଥିବୀର କେତେ ଅଂଶ? 1/6 ଅଂଶ। ଏଇଟା ଭଲ ଭାବରେ ମନେ ରଖିବ, ଆଧିରୁ କୋଶ୍ଚିନ୍ ଗୋଟେ ଆସୁଛି।
ଘୁରୁଥିବା ଅବସ୍ଥାରେ ପ୍ରାୟ ଏକ ସରଳ ରେଖାରେ ଚନ୍ଦ୍ର ସୂର୍ଯ୍ୟ ଅବସ୍ଥାନ ମଝିରେ ପୃଥିବୀ ରହିଲେ, ତାହେଲେ ପୂର୍ଣ୍ଣମୀ ଜହ୍ନ କେତେବେଳେ ହୁଏ ନା ଯେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟରେ ପୃଥିବୀ ରହିବ। ପୃଥିବୀ ଯେତେବେଳେ ମଝିରେ ରହିଲା, ଜାଣିବ ଯେ ସେତେବେଳେ ପୂର୍ଣ୍ଣମୀ ହେବ। ପୁରେ ପୃଥିବୀ ମଝିରେ, ସେଇ ପୁରେ ପରେ ଆସିବ କ'ଣ? ପୂର୍ଣ୍ଣମୀ ଆସିଯିବ। ଅମାବାସ୍ୟା କେତେବେଳେ ହେବ? ଯେତେବେଳେ ଚନ୍ଦ୍ର ମଝିରେ ରହିଯିବ। କ'ଣ ରହିବ? ଯେତେବେଳେ ଚନ୍ଦ୍ର ମଝିରେ ରହିଯିବ। କାହା କାହା ମଝିରେ ନା ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ରହିଯିବ, ସେତେବେଳେ ଅମାବାସ୍ୟା ହେବ। ପରିକ୍ରମଣରତ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ କିମ୍ବା ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡ଼ି ପ୍ରତିଫଳିତ ହୁଏ, ପୃଥିବୀର ରାତି ଆକାଶରେ ଦେଖାଯାଏ, ଆମେ ତାକୁ ସେଇ ଆକାରରେ ଦେଖୁ। ଯେଉଁ ଅନୁସାରେ ଆଲୋକ ପଡ଼ିବ, ସେଇ ଅନୁସାରେ ଆମେ ଦେଖିଥାଉ। ହେଲା, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ ଆଲୋକିତ ଅଂଶ କ୍ରମଶଃ ବୃଦ୍ଧି ପାଏ। ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ଧୀରେ ଧୀରେ ହ୍ରାସ ପାଏ, ଯେଉଁଟାକି ଚନ୍ଦ୍ରକଳାର ହ୍ରାସ ଆଉ ବୃଦ୍ଧି ହୋଇଥାଏ। ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ, ନିଜ ଅକ୍ଷ ଚାରିପଟେ ଏହାର ଆବର୍ତ୍ତନ ସମୟ ପ୍ରାୟ ସମାନ ଥିବାରୁ ପୃଥିବୀରେ ଯେକୌଣସି ସ୍ଥାନର ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସର୍ବଦା ଦେଖାଯାଇଥାଏ। ତାହେଲେ ଏଇଟା ଗୋଟେ କୋଶ୍ଚିନ୍ ଆସେ। ତାହେଲେ ପୃଥିବୀ ଚନ୍ଦ୍ରର ପରିକ୍ରମଣ ସମୟ ଆଉ ପୃଥିବୀ ତା ନିଜ ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ଏବଂ ନିଜ ଅକ୍ଷ ଚାରିପଟେ, ପୃଥିବୀ ଯେଉଁ ଚନ୍ଦ୍ର ଚାରିପଟେ ବୁଲୁଛି ତାର ପରିକ୍ରମଣ ସମୟ, ପୃଥିବୀ ଯେଉଁ ନିଜ ଅକ୍ଷ ଚାରିପଟେ ବୁଲୁଛି ତାର ସମୟ, ଦୁଇଟା ଯାକ ପାଖାପାଖି ସମାନ। ତେଣୁକରି ଆମେ ଯେଉଁ ସ୍ଥାନରେ ରହିବା, ଚନ୍ଦ୍ରକୁ ଆମେ ଦେଖିପାରିବା। ଚନ୍ଦ୍ରର ଗଠନ। ଚନ୍ଦ୍ରରେ ସମତଳ ସ୍ଥାନ ବ୍ୟତୀତ ସାଗର ଭଳି ବିରାଟ ଗର୍ତ୍ତ, ପର୍ବତ ଭଳି ଉଚ୍ଚ ସ୍ଥାନ ରହିଛି। ଏହାର ପୃଷ୍ଠତଳ ଛୋଟ ବଡ଼ ଗର୍ତ୍ତରେ ପରିପୂର୍ଣ୍ଣ ହୋଇଥିବାରୁ ଏହା ଅସମତଳ। ଚନ୍ଦ୍ର ପୃଷ୍ଠଟା କ'ଣ ନା ଅସମତଳ। ନେକ୍ସଟ ପେଜକୁ ଯିବା। ଏହାପର ପଏଣ୍ଟ ଆସିଗଲା ଚନ୍ଦ୍ରର କ'ଣ? ଏହାର ବାୟୁମଣ୍ଡଳ ଅତି ପତଳା। ଏଠାରେ ଜଳର ଉପସ୍ଥିତି ସମ୍ପର୍କରେ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରୁନି। ଚନ୍ଦ୍ରପୃଷ୍ଠରେ ଜଳର ସଠିକ୍ ତଥ୍ୟ ମିଳୁନି, କିନ୍ତୁ ମଙ୍ଗଳ ଗ୍ରହରେ ମିଳିସାରିଲାଣି। 1969 ମସିହା ଜୁଲାଇ 21 ଆପୋଲୋ 11 ମହାକାଶ ଯାନରେ ଯୁକ୍ତରାଷ୍ଟ୍ର ଆମେରିକାର ତିନି ଜଣ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ ଆଉ କ'ଣ ଆଲ୍ଡ୍ରିନ୍ ଆଉ ମାଇକେଲ କଲିନ୍ସ, ଏ ତିନି ଜଣ ଯାକ ଯାଇ ଯାତ୍ରା କରିଥିଲେ। ଆଉ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ତାହେଲେ ପ୍ରଥମେ କିଏ ନା ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ସେ କେଉଁ ଯାନରେ ଯାଇଥିଲେ ନା ଆପୋଲୋ 11। ଆପୋଲୋ 11 ଯାନରେ ଯାଇଥିଲେ। କେବେ ଯାଇଥିଲେ ନା 1969 ମସିହା ଜୁଲାଇ 21 ତାରିଖରେ। ଭଲ ଭାବରେ ମନେ ରଖିବ। ଯେଉଁ ତିନି ଜଣ ଯାଇଥିଲେ, ସେ ତିନି ଜଣ ନାଁକୁ ମଧ୍ୟ ମନେ ରଖିବ। ତାପରେ ଆସିଲା ନକ୍ଷତ୍ର ବା ତାରକା। ସମସ୍ତ ନକ୍ଷତ୍ର ବା ତାରାମାନଙ୍କର ନିଜର ଆଲୋକ ଅଛି, ତାଙ୍କ ନିଜସ୍ୱ ଆଲୋକ ଅଛି। ସେମାନେ ଆମଠାରୁ ସମାନ ଦୂରତାରେ ନଥାନ୍ତି ଏବଂ ସେମାନଙ୍କର ଆକାର, ତାପମାତ୍ରା ପରସ୍ପର ଠାରୁ ଭିନ୍ନ ହୋଇଥିବାରୁ ଉଜ୍ଜ୍ୱଳତାରେ ତାରତମ୍ୟ ଦେଖାଯାଏ। ତାହେଲେ କାହିଁକି କିଏ କମ୍ ଦେଖାଯାଏ, କିଏ ଅଧିକା ଆଲୋକିତ ଦେଖାଯାଏ? କାହିଁକି ନା ତାଙ୍କର ଆକାର ଆଉ ତାପମାତ୍ରା, ଆକାର ଆଉ ତାପମାତ୍ରା ପାଇଁ। ସୂର୍ଯ୍ୟ ଆମର ନିକଟତମ ତାରା ହୋଇଥିବାରୁ ବଡ଼ ଦେଖାଯାଏ। ତାହେଲେ ପରୀକ୍ଷାରେ ଆସିବ, ଆମର ନିକଟତମ ତାରା ସୂର୍ଯ୍ୟ। ସୂର୍ଯ୍ୟଠାରୁ ବହୁ ଗୁଣରେ ବଡ଼, ବହୁ ଗୁଣରେ ସାନ ଅସଂଖ୍ୟ ତାରକା ଅଛନ୍ତି। ସେମାନେ ବହୁ ଦୂରରେ ଥିବାରୁ ବିନ୍ଦୁ ଭଳି ଦେଖାଯାଏ। ସୌରପୃଷ୍ଠର ତାପମାତ୍ରା ବହୁ ଗୁଣରେ ଅଧିକ ତାପମାତ୍ରା ବିଶିଷ୍ଟ ତାରା ଓ ଖୁବ୍ କମ୍ ତାପମାତ୍ରା ବିଶିଷ୍ଟ ତାରା ମହାକାଶରେ ଅଛନ୍ତି। ସୌରପୃଷ୍ଠର ତାପମାତ୍ରା ଠାରୁ ବହୁ ଗୁଣରେ ଅଧିକ ତାପମାତ୍ରା ବାଲା ଅଛନ୍ତି, କମ୍ ତାପମାତ୍ରା ବାଲା ମଧ୍ୟ ତାରା ଅଛନ୍ତି। ତାରକା ଗୁଡ଼ିକ ଅଭ୍ୟନ୍ତରୀଣ ତାପମାତ୍ରା ବହୁତ ବେଶୀ, ତା ଭିତରେ ଯେଉଁ ତାପମାତ୍ରାଟା ବେଶୀ, ଏହି ତାପମାତ୍ରା ବାହାର ଆଡ଼କୁ କ୍ରମଶଃ କମି କମି ଯାଏ। ଭିତରଟା ବହୁତ ବେଶୀ ଥାଏ, ବାହାରକୁ ଧୀରେ ଧୀରେ କମି କମି ଯାଇଥାଏ। ଏମାନେ ମହାକାଶକୁ ଆଲୋକ ଆଉ ତାପ ବିକିରଣ କରନ୍ତି। ଦିନବେଳେ ସୂର୍ଯ୍ୟାଲୋକ ପ୍ରଭାବରେ ତାରାମାନେ ଦେଖାଯାଆନ୍ତି ନାହିଁ। ରାତି ବେଳେ ମେଘମୁକ୍ତ ନିର୍ମଳ ଆକାଶରେ ସେଗୁଡ଼ିକ ଦୃଷ୍ଟିଗୋଚର ହୁଅନ୍ତି। ତାରାମାନେ ଭଲ ଭାବରେ ଦେଖିବା, ଅଧିକ ଗବେଷଣା କରିବା ପାଇଁ ଅନେକ ମାନମନ୍ଦିର ମାନ ପ୍ରତିଷ୍ଠା କରାଯାଇଛି। କ'ଣ? ଅନେକ ମାନମନ୍ଦିର ମାନ ପ୍ରତିଷ୍ଠା କରାଯାଇଛି। ପୃଥିବୀରେ ପଶ୍ଚିମରୁ ପୂର୍ବ ଆଡ଼କୁ ଆବର୍ତ୍ତନ କରୁଛି। ପରୀକ୍ଷାରେ ଆସେ ଏଇଟା, ପୃଥିବୀ କେମିତି ବୁଲେ ନା ପଶ୍ଚିମରୁ ପୂର୍ବ ଆଡ଼କୁ ହେଲା ବୁଲେ। ତେଣୁକରି ପଶ୍ଚିମରେ ଅସ୍ତ ହେଲା ପରେ ତାରା ପୂର୍ବରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେଲା ପରେ ଜଣାପଡ଼ନ୍ତି। କାହିଁକି ନା ପୃଥିବୀ କେମିତି ବୁଲେ ନା ପଶ୍ଚିମରୁ ପୂର୍ବକୁ। ପୃଥିବୀ ପୃଷ୍ଠରେ ଉପରେ ଛତା ପରି ଆକାଶରେ ତାରକାମାନେ ରହିଛନ୍ତି। ପୃଥିବୀର କାଳ୍ପନିକ ଅକ୍ଷ ଆକାଶକୁ ଯେଉଁଠି ଛେଦ କରେ, ସେଠାରେ ଏହି ତାରା ସ୍ଥିର ଅବସ୍ଥାରେ ଥିଲା ଭଳି ଦେଖାଯାଆନ୍ତି। ହେଲା, ତାପରେ ସୂର୍ଯ୍ୟ ପୃଥିବୀ ଠାରୁ ହେଲା ଆମର ଉଜ୍ଜଳତମ ନକ୍ଷତ୍ର କିଏ? ସିରିୟସ୍। ଏଇଟା ପରୀକ୍ଷାରେ ଆସେ। ଉଜ୍ଜଳତମ ହେଉଛି ସିରିୟସ୍। ପୃଥିବୀ ଠାରୁ ପ୍ରାୟ 8.7 ଆଲୋକ ବର୍ଷ ଦୂରତାରେ ଅଛି। ତାହେଲେ ଆଲୋକ ବର୍ଷ ହେଉଛି କାହାର ଏକକ ନା ଦୂରତାର ଏକକ। ଏଇଟା ମଧ୍ୟ ଆସେ, ବୁଝିଗଲା? ତାପରେ ଆଉ ଗୋଟେ ଆସେ, ଏକ ଆଲୋକ ବର୍ଷ କେତେ କିଲୋମିଟର ନା 9.460 into 10 to the power 12 kilometer ହେଲା। ଏଇଟା ମନେ ରଖିବ। ତାପରେ ଦେଖିବା, ସୂର୍ଯ୍ୟ ପୃଥିବୀ ଠାରୁ 150 ନିୟୁତ କିଲୋମିଟର ଦୂର ଅଛି। ସୂର୍ଯ୍ୟ ପୃଥିବୀ 150 ନିୟୁତ କିଲୋମିଟର। ସୌରଜଗତ ବାହାରେ ଆମର ନିକଟତମ ତାରକା ହେଉଛନ୍ତି ଆଲଫା ସେଣ୍ଟାଉରି। ଏଇଟା ପରୀକ୍ଷାରେ ଆସେ। ସୌରଜଗତ ବାହାରେ ଯିଏ ଆମର ନିକଟତମ ତାରକା ଅଛି, ତା ନାଁ ହେଉଛି ଆଲଫା ସେଣ୍ଟାଉରି। ସେ କେତେ ଅଛି ନା 4 into 10 to the power 13 kilometer ଦୂରରେ ଅଛି। ଏତେ ଅଧିକ ଦୂରତାକୁ କିମିରେ ପ୍ରକାଶ କରିବା ଆମର ଆଲୋକ ବର୍ଷ କାହିଁକି ନିଆଗଲା ନାଇଁ, ମୁଁ ମନେକର କହିବି 5312 କୋଟି, ତାକୁ ଲେଖିଲା ବେଳକୁ ଅସୁବିଧା ହେବ। ତେଣୁକରି ଏତେ ବଡ଼ ବଡ଼ ଦୂରତାକୁ ଛୋଟ ଏକକରେ ପ୍ରକାଶ କରିବା ପାଇଁ ଆମେ ଆଲୋକ ବର୍ଷକୁ ଦୂରତାର ଏକକ ରୂପେ ନେଇଥାଉ। ତାହେଲେ କ'ଣ ନା ଆଲୋକ ଗୋଟେ ବର୍ଷରେ ଯେତିକି ଦୂରତା ଅତିକ୍ରମ କରିବ, ତାକୁ କ'ଣ କୁହାଯାଏ ନା ଆଲୋକ ବର୍ଷ କୁହାଯାଏ। ତାହେଲେ ଏକ ବର୍ଷରେ ଆଲୋକ ଅତିକ୍ରମ କରିଥିବା ଦୂରତା ହେଉଛି ପ୍ରାୟ ଏତିକି, କେତେ? 9.5 into 10 to the power 12 କିମି। ଏହି ଏକକରେ ଆମଠାରୁ ସୂର୍ଯ୍ୟ ଦୂରତା 8 ମିନିଟ୍ ହେଲା କ'ଣ 8 ଆଲୋକ ମିନିଟ୍ ଓ ଆଲଫା ସେଣ୍ଟାଉରି ଦୂରତା ପ୍ରାୟ 4.29 ଆଲୋକ ବର୍ଷ ହେଲା। ତାହେଲେ ଆମଠାରୁ ସୂର୍ଯ୍ୟର ଦୂରତା ହେଉଛି କେତେ ନା 8 ଆଲୋକ ମିନିଟ୍, 8 ଲାଇଟ୍ ମିନିଟ୍। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସୁଛି, ଭଲ ଟିକେ ଦେଖିବ, ମନେ ରଖିବ। ଆଉ ଆଲଫା ସେଣ୍ଟାଉରି ଦୂରତା ହେଉଛି 4.29 ଆଲୋକ ବର୍ଷ। ତାହେଲେ ଆଲୋକର ବେଗ କେତେ? ପରୀକ୍ଷାରେ ଏଇଟା ଆସୁଛି, 3 into 10 to the power 8 meter per second। ଆଉ କ'ଣ ନା ଏକ ଆଲୋକ ବର୍ଷ କେତେ ନା 9.460 into 10 to the 12 କିମି। ଆଉ ଏକ ପାର୍ସେକ୍ କେତେ ଆଲୋକ ବର୍ଷ ନା 3.26 ଆଲୋକ ବର୍ଷ। ଏଇଟା ଗୋଟେ ଥର ଆସିଥିଲା, ଏକ ପାର୍ସେକ୍ କେତେ ଆଲୋକ ବର୍ଷ ନା 3.26 ଆଲୋକ ବର୍ଷ। ତାପରେ ତାରକାପୁଞ୍ଜ ବିଷୟରେ ପଢ଼ିବା। ମହାକାଶରେ ତାରାଗୁଡ଼ିକ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥିବାର ଦେଖାଯାଆନ୍ତି। ସେଗୁଡ଼ିକୁ ତାରକାପୁଞ୍ଜ ବା ନକ୍ଷତ୍ର ମଣ୍ଡଳ। ତା ନାଁ ଅନ୍ୟ ଏକ ହେଉଛି ନକ୍ଷତ୍ର ମଣ୍ଡଳ। ଆମ ରାଶି ଚକ୍ରରେ ଦେଖିଥିବ 12ଟି ଘର ଅଛି, ଗୋଟେ ଗୋଟେ ସେ ତାରକାପୁଞ୍ଜ। ଖରାଦିନେ ସନ୍ଧ୍ୟା ଆକାଶରେ ନକ୍ଷତ୍ର ମଣ୍ଡଳ ହେଉଛି ସପ୍ତର୍ଷି ମଣ୍ଡଳ ଦେଖାଯାଏ। ତାହେଲେ ଇଏ କେଉଁ ଚିହ୍ନ? ପ୍ରଶ୍ନବାଚକ ଚିହ୍ନ ଭଳିଆ ଦେଖାଯାଇଥାଏ ଆଉ ସାତଟା ଉଜ୍ଜଳ ତାରା ହେଲା। ଆମ ଦେଶରେ ଏହାକୁ ସପ୍ତର୍ଷି ମଣ୍ଡଳ କୁହାଯାଉଥିବା ବେଳେ ପାଶ୍ଚାତ୍ୟ ଦେଶରେ ଏହାକୁ କ'ଣ କୁହାଯାଉଛି? ଗ୍ରେଟ୍ ବିୟର ବା ବିଗ୍ ଡିପର। ମନେ ରଖିବ, ପାଶ୍ଚାତ୍ୟ ଦେଶରେ ଗ୍ରେଟ୍ ବିୟର ବା ବିଗ୍ ଡିପର। ଏହି ନକ୍ଷତ୍ର ମଣ୍ଡଳ ଧ୍ରୁବ ତାରାକୁ କେନ୍ଦ୍ର କରି ଘୁରୁଥିବାର ଜଣାଯାଏ। ତାହେଲେ କାହାକୁ ନା ଧ୍ରୁବ ତାରାକୁ କେନ୍ଦ୍ର କରି ଘୁରୁଛନ୍ତି। ରାତିରେ ସପ୍ତର୍ଷି ମଣ୍ଡଳକୁ ଆଧାର କରି ଆମେ ଧ୍ରୁବ ତାରାକୁ ଚିହ୍ନି ପାରିବା। ବର୍ତ୍ତମାନ ଦେଖିବା, ସମସ୍ତ ତାରା ଓ ତାରକାପୁଞ୍ଜ ଧ୍ରୁବ ତାରା ଚାରିପଟେ ଘୂରିବା ପରି ଦେଖାଯାଆନ୍ତି। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବ ତାରାକୁ ଦେଖି ହୁଏ ନାହିଁ। ସପ୍ତର୍ଷି ମଣ୍ଡଳରେ ମଧ୍ୟ ପ୍ରାୟ 6 ମାସ ସନ୍ଧ୍ୟା ଆକାଶରେ ଦେଖାଯାଏ ନାହିଁ। ଆଉ ଗୋଟେ ଆସିଲା ଓରିଅନ୍, ଯେଉଁଟା କାଳ ପୁରୁଷ ମଣ୍ଡଳ। ସିଏ ହେଉଛି ଗୋଟେ ତାରକାପୁଞ୍ଜ। ଶୀତ ଦିନେ ଅଳ୍ପ ରାତିରେ ଏହା ସ୍ପଷ୍ଟ ଦେଖାଯାଏ। ଇଏ 7 ବା 8ଟା ତାରା ଦେଖାଯାଆନ୍ତି। ଏହାର ମଧ୍ୟ ଭାଗରେ ତିନୋଟି ତାରା ଏକା ରେଖାରେ ରହିଥାନ୍ତି। କେତେଟା? ତିନୋଟି ତାରା। ଏଇଟା ମନେ ରଖିବ, ତିନୋଟି ତାରା ହେଲା। ଆଉ ଏଇ ରେଖାଟିକୁ ଶିକାରୀ ହେଲା ଅଣ୍ଟା ବେଲ୍ଟ ପରି ଦିଶୁଥିବା ଦେଖାଯାଏ। ତେଣୁ ଏମାନଙ୍କୁ ଶିକାରୀ ତାରା କୁହାଯାଏ। କ'ଣ କୁହାଯାଏ? ଶିକାରୀ ତାରା କୁହାଯାଏ। ଏହି ତିନୋଟି ତାରାକୁ ଏକ କାଳ୍ପନିକ ରେଖା ଯଦି ଯୋଡ଼ି ପୂର୍ବ ଦିଗ ଆଡ଼କୁ ଆମେ ବଢ଼ାଇବା, ହେଲା, ଗୋଟେ ଉଜ୍ଜଳତମ ତାରା ପାଇବା, ଯେଉଁଟାକି ସିରିୟସ୍। ସେ ଉଜ୍ଜଳତମ ତାରାକୁ କ'ଣ କୁହାଯାଏ? ସିରିୟସ୍। ତାପରେ କ୍ୟାସିଓପିଆ। କ୍ୟାସିଓପିଆ ଉତ୍ତର ଆକାଶରେ ଦେଖାଯାଉଥିବା ଆଉ ଏକ ତାରକାପୁଞ୍ଜ। ତାହେଲେ କ୍ୟାସିଓପିଆ କେଉଁ ଦିଗରେ ଦେଖାଯାଏ ନା ଉତ୍ତର ଆକାଶରେ ଦେଖାଯାଏ। ଆଉ ତାର ଷ୍ଟାଇଲ୍ କ'ଣ ବା ଡବ୍ଲୁ ବା ଏମ୍। କ'ଣ? ଡବ୍ଲୁ ବା ଏମ୍ ଭଳିଆ ସେ ଦେଖାଯାଇଥାଏ। ସପ୍ତର୍ଷି ମଣ୍ଡଳ ଅନୁପସ୍ଥିତିରେ କାସିଓପିଆ ଧ୍ରୁବ ତାରା ଚିହ୍ନିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଆସିଗଲା ଆମର ସୌରଜଗତ। ସୂର୍ଯ୍ୟ ତାର ଚାରିପଟେ କେତେକ ମହାକାଶୀୟ ବସ୍ତୁକୁ ନେଇ ସୌରଜଗତ ଗଠିତ। ସୂର୍ଯ୍ୟ ଆଉ ତା ଚାରିପଟେ ଘୁରୁଥିବା କେତେ ମହାକାଶୀୟ ବସ୍ତୁ। ଏହି ମହାକାଶୀୟ ବସ୍ତୁ ଗୁଡ଼ିକ ହେଲେ ପୃଥିବୀ ସମେତ ଆଠଟି ଗ୍ରହ, କେତେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା। ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ କ'ଣ ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେ ସମସ୍ତ ସ୍ଥାନରେ ସୌରଜଗତ ଅନ୍ତର୍ଗତ। ଯେଉଁ ଯାକେ ମହାକର୍ଷଣ ବଳ ଅଛି, ସେ ପର୍ଯ୍ୟନ୍ତ ସୌରଜଗତ ଅନ୍ତର୍ଗତ। ଏହି ମହାକର୍ଷଣ ବଳ ପ୍ରଭାବରେ ହେଲା ସମସ୍ତେ ଯେତିକ ମହାଜାଗତିକ ବସ୍ତୁ ସବୁ ନିଜ ନିଜ ଚତୁଃପାର୍ଶ୍ୱରେ ବୁଲୁଛନ୍ତି। କେଉଁ ବଳ ଯୋଗୁଁ ନା ମହାକର୍ଷଣ ବଳ ଯୋଗୁଁ। ପ୍ରଥମେ ଆମେ ସୂର୍ଯ୍ୟ ବିଷୟରେ ପଢ଼ିବା। ସୂର୍ଯ୍ୟ ହେଉଛି ଆମର ନିକଟତମ ତାରକା ସବୁଠାରୁ ହେଲା। ଆଉ ସୂର୍ଯ୍ୟ ହେଉଛି ଆମର କ'ଣ? ନିକଟତମ ତାରକା। ଆଉ ଏହାର ବ୍ୟାସ କେତେ? 1.32 into 10 to the power 6 kilometer। ଆଉ ବସ୍ତୁତ୍ୱ ହେଉଛି 2 ଗୁଣନ 10 to the power 30 କିଗ୍ରା। ସୂର୍ଯ୍ୟ ତା'ର ପରିବାରକୁ ନେଇ ଆକାଶ ଗଙ୍ଗା ବା ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମଣ କରୁଛି। ସୂର୍ଯ୍ୟର ଆବର୍ତ୍ତନ କାଳ କେତେ? 25 ଦିନ। ସୂର୍ଯ୍ୟରେ କ'ଣ କ'ଣ ଅଛି ମୁଖ୍ୟ ଉପାଦାନ? ହାଇଡ୍ରୋଜେନ୍ ଅଛି, ମନେ ରଖିବ, ହିଲିୟମ୍ ଅଛି, ଆଉ କ'ଣ ଅଛି? 60ଟି ମୌଳିକ ଅଛି ତା ସହିତ, କିନ୍ତୁ ଅଧିକାଂଶ ଅଛି ହାଇଡ୍ରୋଜେନ୍, ଯେଉଁଟାକି 92.1%। ଏହାର ବାହ୍ୟସ୍ତର ଓ କେନ୍ଦ୍ରସ୍ତର ତାପମାତ୍ରା ବାହାରେ ଆର ହେଉଛି 6000 ଡିଗ୍ରୀ ସେଲସିୟସ୍, ଆଉ କେନ୍ଦ୍ରରେ ହେଉଛି କେତୋଟି ନା ଆମର ହେଇଯାଉଛି ପାଖାପାଖି କ'ଣ 20 କୋଟି ଡିଗ୍ରୀ ସେଲସିୟସ୍। ତାପରେ ସନ୍ ଷ୍ଟାଟିଷ୍ଟିକ୍ସ, ବସ୍ତୁତ୍ୱ, ତାର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱର 830 ଗୁଣ, ମାନେ 830ଟା ପୃଥିବୀ ହେଲେ ଯାଇ ଗୋଟେ ସୂର୍ଯ୍ୟ ହେଇପାରିବ। ଆଉ ତାହାର ବୟସ ପ୍ରାୟ ହିସାବ କରାଯାଉଛି 4.5 ବିଲିୟନ ଇୟର୍। ଓ ଏହାର ଆପେକ୍ଷିକ ସାନ୍ଦ୍ରତା ପଡ଼େ ସୂର୍ଯ୍ୟର କେତେ? 1400 କେଜି ପର ମିଟର କ୍ୟୁବ୍। ତାହେଲେ ସାନ୍ଦ୍ରତାର ଏକକ ହେଉଛି ନିଶ୍ଚିନ୍ତ ଭାବରେ କେଜି ପର ମିଟର କ୍ୟୁବ୍। ପୃଷ୍ଠତଳର ହାରାହାରି ତାପମାତ୍ରା 6000 ଡିଗ୍ରୀ। ବାହାରର କୁହାହେଲା, ବାହାରର ତାର ତାପମାତ୍ରା ହେଉଛି କେତେ? 6000 ଡିଗ୍ରୀ ସେଲସିୟସ୍। ଗ୍ରହ, ପ୍ଲାନେଟ୍। ସୂର୍ଯ୍ୟର ମହାକର୍ଷଣ ପ୍ରଭାବରେ ଆଠଟି ଗ୍ରହ ଏହାଠାରୁ ଭିନ୍ନ ଭିନ୍ନ ଦୂରତାରେ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଛନ୍ତି। କେଉଁ ବଳ ନା ମହାକର୍ଷଣ ବଳ, ଏଇଟା ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟଠାରୁ ଦୂରତା ଅନୁସାରେ କିଏ କିଏ ରହିଲେ? ପ୍ରଥମେ ବୁଧ, ଶୁକ୍ର, ତାପରେ ଆସିବେ ପୃଥିବୀ, ତାପରେ ମଙ୍ଗଳ, ତାପରେ ବୃହସ୍ପତି, ତାପରେ ଶନି, ତାପରେ ୟୁରେନସ୍, ତାପରେ ନେପଚ୍ୟୁନ୍। ଗ୍ରହଗୁଡ଼ିକ ସ୍ଥିର ଆଲୋକ ଦିଅନ୍ତି। ପ୍ରତିଦିନ ସେମାନେ ନିଜର ଅବସ୍ଥାରେ ପରିବର୍ତ୍ତନ କରନ୍ତି। ଗ୍ରହଗୁଡ଼ିକ ଅଣ୍ଡାକୃତି କକ୍ଷପଥରେ ସୂର୍ଯ୍ୟ ଚାରିପଟେ ପରିକ୍ରମା କରନ୍ତି। ପୃଥିବୀର ପରିକ୍ରମଣ ସମୟ 300, ପରିକ୍ରମଣ ସମୟ କେତେ? 365 ଦିନ 6 ଘଣ୍ଟା ପ୍ରାୟ। ସୂର୍ଯ୍ୟଠାରୁ ଗ୍ରହମାନଙ୍କର ଦୂରତା ଅନୁସାରେ ସେମାନଙ୍କ ପରିକ୍ରମଣ କ୍ରମ ବୃଦ୍ଧି ହୋଇଥାଏ। ସୂର୍ଯ୍ୟଠାରୁ ଯିଏ ଯେତେ ଦୂରରେ ରହିବ, ପରିକ୍ରମଣ କାଳ ସେତେ ବୃଦ୍ଧି ହେଇ ହେଇଯିବ। ଗ୍ରହଗୁଡ଼ିକ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୁରନ୍ତି, ତାକୁ କୁହାଯାଏ ଆବର୍ତ୍ତନ। ଯଦି ନିଜେ ବୁଲି ବୁଲି ଏଇଭଳି ନିଜେ ଏମିତି ଏମିତି ବୁଲି ବୁଲି ଯିବେ, ଏମିତି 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 ବୁଲି ବୁଲି ଯିବେ, ତାହେଲେ ସେଇଟାକୁ ଆମେ କହିବା କ'ଣ ନା ଆବର୍ତ୍ତନ। ଆଉ ଯଦି ଜଣଙ୍କ ଚତୁଃପାର୍ଶ୍ୱ ବୁଲି ଆସିଲା, ସେ ହେଉଛି ପରିକ୍ରମଣ। ଶୁକ୍ର ଓ ୟୁରେନସ୍ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି। ମନେ ରଖିବ, ଶୁକ୍ର ଆଉ ୟୁରେନସ୍ ପୂର୍ବରୁ ପଶ୍ଚିମ, ଆଉ ଯେତେ ଗ୍ରହ ଅଛନ୍ତି ସବୁ ପଶ୍ଚିମରୁ ପୂର୍ବ। ତାହେଲେ ପୃଥିବୀ ମଧ୍ୟ ପଶ୍ଚିମରୁ ପୂର୍ବକୁ ଘୁରିଥାଏ। କେତେକ ଗ୍ରହର ଉପଗ୍ରହ ଅଛନ୍ତି, ଆଉ ଉପଗ୍ରହ ଗୁଡ଼ିକ ଗ୍ରହ ଚାରିପଟେ ପରିକ୍ରମା କରନ୍ତି। କିନ୍ତୁ ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ, ଯିଏକି ଚନ୍ଦ୍ର। 2006 ମସିହା ଅଗଷ୍ଟ 26 ତାରିଖରେ ପ୍ରେଗ୍ଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନୀ ସଂଘ ସମ୍ମିଳନୀରେ ଗ୍ରହର ଏକ ନୂତନ ସଂଜ୍ଞା ନିରୂପଣ କରାଗଲା, ଯାହାଫଳରେ ପ୍ଲୁଟୋକୁ ମାନ୍ୟତା ଦିଆଗଲା ନାହିଁ। ପ୍ଲୁଟୋକୁ କାଢ଼ିଦେଲେ। କେବେ? 2006 ମସିହା ଅଗଷ୍ଟ 26ରେ କାଢ଼ି ଦିଆଗଲା। ହେଲା, ତାପରେ ଯିବା ନେକ୍ସଟ ପେଜ୍କୁ। ତାପରେ ଆସିଗଲା ବୁଧ। ଦୂରତା ଅନୁସାରେ ଏହା ସୂର୍ଯ୍ୟର ନିକଟତମ ଗ୍ରହ। ତାହେଲେ ପରୀକ୍ଷାରେ ଆସିବ, ସୂର୍ଯ୍ୟର ନିକଟତମ ଗ୍ରହ କିଏ ନା ବୁଧ, ତୁମେ ଲେଖିପାରିବ। ଆୟତନ ଅନୁସାରେ ସୌରଜଗତର କ୍ଷୁଦ୍ରତମ ଗ୍ରହ, ମାନେ ସୂର୍ଯ୍ୟର ନିକଟରେ, କିନ୍ତୁ ଆୟତନ ଅନୁସାରେ ଯଦି କହିବା ସବୁଠାରୁ ଇଏ କ୍ଷୁଦ୍ରତମ ଗ୍ରହ। ଏହାର ପରିକ୍ରମଣ କାଳ 88 ଦିନ ଆଉ ଆବର୍ତ୍ତନ କାଳ 59 ଦିନ, 59। ଏହାର ତାପମାତ୍ରା ଦିନବେଳା ଖୁବ୍ ଅଧିକ, ରାତି ବେଳା ଖୁବ୍ କମ୍। ଏଠି ବାୟୁମଣ୍ଡଳ ନାହିଁ। ତାହେଲେ ବୁଧରେ ବାୟୁମଣ୍ଡଳ ନାହିଁ, ମନେ ରଖ। ହେଲା। ଶୁକ୍ର, ଏହା ପୃଥିବୀର ନିକଟତମ ଗ୍ରହ। ସୂର୍ଯ୍ୟର ନିକଟତମ ଗ୍ରହ ବୁଧ, କିନ୍ତୁ ପୃଥିବୀର ନିକଟତମ ଗ୍ରହ ହେଉଛି କିଏ? ଶୁକ୍ର। ଏଇଥିରେ ବାୟୁମଣ୍ଡଳ ହଳଦିଆ, ଈଷତ ହଳଦିଆ ଥାଏ। ବାୟୁମଣ୍ଡଳ ହଳଦିଆ, ଈଷତ ହଳଦିଆ। ଏଥିରେ କ'ଣ କ'ଣ ଥାଏ, ଏଇଟା ମନେ ରଖିବ, କୋଶ୍ଚିନ୍। ଶୁକ୍ରର ଯେଉଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଅଛି, ସଲଫ୍ୟୁରିକ୍ ଏସିଡ଼୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମଧ୍ୟ ଅଛି। ତେଣୁକରି ଯେହେତୁ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଅଛନ୍ତି, ସେଠି ଜୀବଜଗତ ସମ୍ଭବ ନୁହେଁ। ଆର ଦିନବେଳା ତାପମାତ୍ରା ହେଉଛି 480 ଡିଗ୍ରୀ ସେଲସିୟସ୍। ଆଉ ଏଠି ଜଳ ନାହିଁ। ଜଳ କେମିତି ରହିବ? ଜଳ ତ ବାଷ୍ପୀଭୂତ ହେଇଯିବ ନା। ସୂର୍ଯ୍ୟାଲୋକ ପ୍ରାୟ 85% ଏହାର ବାୟୁମଣ୍ଡଳ ପ୍ରତିଫଳିତ ହୋଇଥିବାରୁ ଏହା ଖୁବ୍ ଉଜ୍ଜଳ ଦେଖାଯାଏ।
ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 47 ଡିଗ୍ରୀ ଦିଗ୍ବଳୟ ମଧ୍ୟରେ ଏହା ଦେଖାଯାଏ। ତାହେଲେ କେତେ ଡିଗ୍ରୀ ପରୀକ୍ଷାରେ ଆସିବ ନା 47 ଡିଗ୍ରୀ, ଏଇଟା ମନେ ରଖିବ। ଏହା ଏକ ଗ୍ରହ ହୋଇଥିଲେ ମଧ୍ୟ ସାଧାରଣ ଭାବେ ଏହାକୁ ସନ୍ଧ୍ୟା ତାରା ବା ମର୍ଣ୍ଣିଂ ଷ୍ଟାର, ପାହାନ୍ତିଆ ତାରା କୁହନ୍ତି। ଆକୁ ସନ୍ଧ୍ୟା ତାରା କୁହାଯାଏ। ତାହେଲେ ଯିଏ ସନ୍ଧ୍ୟା ତାରା ସେ ହିଁ ପାହାନ୍ତିଆ ତାରା। ତାହେଲେ ଶୁକ୍ର ଗ୍ରହ ହେଉଛି ସନ୍ଧ୍ୟା ବା ପାହାନ୍ତିଆ ତାରା। ତାପରେ ଆମ ପୃଥିବୀ ବିଷୟରେ ପଢ଼ିବା। ଏହା ଏକମାତ୍ର ଗ୍ରହ ଯେଉଁଠି ଜୀବନ ସମ୍ଭବ। ଏଇଠି ହିଁ ଲୋକ ବଞ୍ଚିପାରିବେ, କାରଣ ଏଠାରେ ବାୟୁମଣ୍ଡଳ ଅଛି, ବାରିମଣ୍ଡଳ ଅଛି, ଭୂମଣ୍ଡଳ ଅଛି ଆଉ ଜୈବମଣ୍ଡଳ ମଧ୍ୟ ଅଛି। ତାହେଲେ ଅନୁକୂଳ ବାୟୁ, ଜଳ, ଭୂଭାଗ, ଉପଯୁକ୍ତ ପରିମାଣ ସୂର୍ଯ୍ୟାଲୋକ ଏହି ଜୈବମଣ୍ଡଳରେ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ଯେତିକି ଯାହା ଦରକାର ସେତିକି ହିଁ ଆବଶ୍ୟକ ପରିମାଣ, ଯେତିକି ସୂର୍ଯ୍ୟ ଆଲୋକ ଦରକାର ସେତିକି ଆମ ପାଖରେ ପଡ଼ୁଛି। ଯେତିକି ବାୟୁମଣ୍ଡଳରେ ଯେଉଁ ଯେଉଁ ଉପାଦାନ ଦରକାର ସେଇ ସେଇ ଉପାଦାନ ବାୟୁମଣ୍ଡଳ ଆମ ପାଖରେ ଅଛି, ଯାହାଫଳରେ କି ଆମେ ଏଠାରେ ବଞ୍ଚିପାରୁଛେ। ଜୈବମଣ୍ଡଳ ସ୍ଥିତି ଜୀବ ଓ ଜୀବ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଓ ପରିବେଶ ମଧ୍ୟରେ ଥିବା ଭାରସାମ୍ୟ ଉପରେ ନିର୍ଭର କରିଥାଏ। ଭୂପୃଷ୍ଠରେ ଥିବା ଜଳ ସ୍ଥଳଭାଗ ଉପରେ ସୂର୍ଯ୍ୟାଲୋକ ଆପତିତ ହୋଇ ବାୟୁମଣ୍ଡଳକୁ ପ୍ରତିଫଳିତ ହେବା ଯୋଗୁଁ ପୃଥିବୀ ନୀଳ ସବୁଜ ମିଶ୍ରିତ ଏକ ଗୋଲକ ପିଣ୍ଡ ଦେଖାଯାଏ। କାହିଁକି? ପୃଥିବୀ ପୃଷ୍ଠରେ ଜଳ ସ୍ଥଳଭାଗ ଉପରେ ସୂର୍ଯ୍ୟାଲୋକର କ'ଣ ପ୍ରତିଫଳିତ ହେଉଛି, ତେଣୁ ନୀଳ ସବୁଜ ମିଶ୍ରିତ ଗୋଲକ ପିଣ୍ଡ ଦେଖାଯାଏ। ପୃଥିବୀର ବିଷୁବତଳୀୟ ସମତଳ କକ୍ଷତଳୀୟ 23.5 ଆନତ ହୋଇଥିବାରୁ, ତାହେଲେ କେତେ ଆନତରେ ରହିଛି? 23.5। ଏଇ 23.5 ପାଇଁ ସେ 6ଟା ଋତୁ ଆମ ଏଠି ଅନୁଭୂତ ହେଉଛି। ମଙ୍ଗଳ ପୃଥିବୀ କକ୍ଷପଥ ବାହାରେ ମଙ୍ଗଳ ପ୍ରଥମ ସୌରଗ୍ରହ। ପୃଥିବୀର ଭିତରେ ରହିଲେ, ପୃଥିବୀର ବାହାରେ ଯିଏ ରହିଲା ସେ ହେଉଛି ମଙ୍ଗଳ। ଏହାର ପୃଷ୍ଠଦେଶ ଲାଲ ରଙ୍ଗର ପଥର, ତେଣୁକରି ଆକୁ ମଧ୍ୟ ଲାଲ ଗ୍ରହ କୁହାଯାଏ। ଆକୁ ମଙ୍ଗଳ ଗ୍ରହକୁ କ'ଣ କୁହାଯାଏ ନା ଲାଲ ଗ୍ରହ କୁହାଯାଏ। ବାୟୁମଣ୍ଡଳ ପତଳା, ଏଠି କାର୍ବନ ଡାଇଅକ୍ସାଇଡ଼, ଏଇ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ଭରିପୂର୍ଣ୍ଣ ହେଲା। ପୃଥିବୀ ସହିତ ଅନେକ ସାମଞ୍ଜସ୍ୟ ରହିଛି। ଆଉ ଏହାର ଗୋଟିଏ ଦିନର ଅବଧି ପୃଥିବୀ ସହ ସମାନ। ଗୋଟିଏ ଦିନ ପୃଥିବୀରେ ଯେତିକି, ତାର ପ୍ରାୟ ପାଖାପାଖି ସେଠି ସେତିକି। ଆଉ ଏଠି କକ୍ଷତଳ ସହିତ ଇଏ କେତେ? 23.98। ଏଠି 23.5ରେ, ଏଠି ଇଏ 23.98 ଢଳି ହେଇଛି, ଯାହାଫଳରେ କି ଏଠି ଦୁଇଟା ଋତୁ ଦେଖାଯାଏ, ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁ। କେଉଁଠି? ମଙ୍ଗଳ ଗ୍ରହରେ। ଆଉ ମଙ୍ଗଳର ଦୁଇଟି ଉପଗ୍ରହ, ଗୋଟେ ହେଉଛି ଡିମସ୍ ଆଉ ଗୋଟେ ହେଉଛି ଫୋବସ୍। ମନେ ରଖିବ, ଡିମସ୍ ଫୋବସ୍ କାହାର ଉପଗ୍ରହ ନା ମଙ୍ଗଳର। ତାପରେ ଆମେ ଯିବା ବୃହସ୍ପତିକୁ, ଜୁପିଟର। ବୃହସ୍ପତି ସୌରଜଗତର ବୃହତ୍ତମ ଗ୍ରହ। ସବୁଠାରୁ ବୃହତ୍ତମ ଗ୍ରହ ହେଉଛି କିଏ? ବୃହସ୍ପତି। ଏହାର ଆୟତନ 13ଟି ପୃଥିବୀର ଆୟତନ ସହିତ, 13ଟା ଯଦି ପୃଥିବୀ ହେବ ତା ସହିତ ସମାନ ହେବ। ଏହାର ପୃଷ୍ଠଦେଶ ମୁଖ୍ୟତଃ ଗ୍ୟାସ୍ ଆଉ ତରଳ ପଦାର୍ଥରେ ଗଠିତ। ଏଥିରେ 63ଟି ଉପଗ୍ରହ ଅଛି। ସବୁଠାରୁ ଅଧିକା ଉପଗ୍ରହ ଏଥିରେ 63ଟା ହେଲା, ଆଉ ବଡ଼ ବଡ଼ 4ଟା ଉପଗ୍ରହ ଅଛନ୍ତି। ଏହାର ଆବର୍ତ୍ତନ କାଳ କେତେ ନା 9 ଘଣ୍ଟା 55 ମିନିଟ୍। ଏହାର ଦୂରବୀକ୍ଷଣରେ ଦେଖିଲେ ଏହାର ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଦେଖାଯାଏ। ତାହେଲେ ଦକ୍ଷିଣ ଦିଗରେ କ'ଣ ଦେଖାଯାଏ ନା ଗୋଟେ ବିରାଟ ଲାଲ ଦାଗ ଦେଖାଯାଏ। ଏହାର ମାଧ୍ୟାକର୍ଷଣ ବଳ ପୃଥିବୀର ମାଧ୍ୟାକର୍ଷଣ ବଳର କେତେ ଗୁଣ ନା 2.64 ଗୁଣ ହେଲା। କାହାର ନା ପୃଥିବୀର ମାଧ୍ୟାକର୍ଷଣ ବଳର 2.64 ଗୁଣ। ଶନି ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ଏହାର ରଙ୍ଗ ଈଷତ୍ ପୀତ ହେଲା। ଏଥି ଆର ଯେଉଁ ବାୟୁମଣ୍ଡଳ ଅଛି, ଆ ଦେହରେ ଉଜାନ ଅଛି, ହିଲିୟମ୍ ଅଛି, ଏମୋନିଆ ଅଛି, ଏମୋନିଆ, ମିଥେନ୍ ପରି ଗ୍ୟାସ୍ ପୂର୍ଣ୍ଣ। ଆର 60ଟି ଉପଗ୍ରହ ଅଛି ହେଲା। ତାହେଲେ ସବୁଠାରୁ ଅଧିକା ହେଉଛି ଶନିରେ ହେଲା। ଆଉ ଯେଉଁଟାକି ଟାଇଟେନ୍ ହେଉଛି ଆର ସବୁଠାରୁ ବଡ଼ ଉପଗ୍ରହ। ଏଇଟା ମନେ ରଖିବ, ଏଇଟା କୋଶ୍ଚିନ୍ ଆସୁଛି। ଆଉ ଏହାର ସାନ୍ଦ୍ରତା ସମସ୍ତ ଗ୍ରହ ମଧ୍ୟରେ ସବୁଠାରୁ କମ୍। ୟୁରେନସ୍ ସୌରଜଗତର ସବୁଜ ଗ୍ରହ। ତାହେଲେ ସବୁଜ ଗ୍ରହ କାହାକୁ କହିବା ନା ଆମେ ୟୁରେନ୍ସକୁ କହିପାରିବା ହେଲା। ଆଉ ୟୁରେନ୍ସରେ ପ୍ରାୟ 10ଟି ବଳୟ ଅଛି। ତାର ଯେଉଁ ସେଥିରେ କେତେ 10ଟି ବଳୟ ଅଛି, 10ଟି ବଳୟ ଅଛି। ଏହାର କଠିନ ଅଂଶ କିଛି ନାହିଁ। ଏହା କକ୍ଷତଳ ସହିତ 98 ଡିଗ୍ରୀରେ ଢଳି ହେଇ ରହିଛି। ତେଣୁ ଏହା ନଟୁ ପରି ଘୁରେ। 98 ଡିଗ୍ରୀରେ ଯେତେବେଳେ ଢଳି ହେଇ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ନଟୁ ଭଳି ଘୁରେ। 1781 ମସିହାରେ କିଏ ହର୍ସେଲ ଆବିଷ୍କାର କଲେ କାହାକୁ ନା ୟୁରେନ୍ସକୁ। ତାପରେ ଆସିଲା ନେପଚ୍ୟୁନ୍। ନେପଚ୍ୟୁନ୍ ହେଉଛି ସୌରଜଗତର ସବୁଠାରୁ ଦୂରତମ ଗ୍ରହ। ଯିବା ନେକ୍ସଟ ପେଜକୁ। ତାପରେ ଦେଖ, ନେପଚ୍ୟୁନ୍ର 6ଟି ବଳୟ ଅଛି। କେତେଟା ବଳୟ ଅଛି? 6ଟି ବଳୟ ହେଲା।
ୟୁରେନସ୍ର 10ଟି ବଳୟ, ନେପଚୁନ୍ର 6ଟି ବଳୟ। ଏହାର ବାୟୁମଣ୍ଡଳ ମୁଖ୍ୟତଃ ମିଥେନ୍ରେ ପରିପୂର୍ଣ୍ଣ। ଭଲ ଭାବରେ ବିଟ୍ ବାଇ ବିଟ୍ ନୋଟ୍ କରି ଲେଖିବ, ମନେ ରଖିବ, ଆଦୌ 2 ମାର୍କ ନିଶ୍ଚିନ୍ତ ଆସିବ। ସୂର୍ଯ୍ୟଠାରୁ ଅନେକ ଦୂରରେ ଏକ ହିମଗୋଲକ ରୂପେ ଇଏ ଦେଖାଯାଏ। ଆଉ ଏହାର ପୃଷ୍ଠଦେଶର ତାପମାତ୍ରା 237 ଡିଗ୍ରୀ ସେଲସିୟସ୍। ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଫାଷ୍ଟ, ମାନେ ଫାଟେଷ୍ଟ ହେଲା, ଶୀଘ୍ର ବୁଲେ କିଏ? ଏଗୁଡ଼ିକ କିଏ? ଆମର ନେପଚ୍ୟୁନ୍। କେତେ? ଗ୍ରହମାନଙ୍କ ମଧ୍ୟରେ ଏହାର ପରିକ୍ରମା ସର୍ବାଧିକ। ପୃଥିବୀରେ 165 ବର୍ଷ, ନାଇଁ, ଧୀରେ ଧୀରେ ବୁଲେ। ପୃଥିବୀର 165 ବର୍ଷ ସହିତ ତାର ଗୋଟେ ଦିନ ସମାନ ହୁଏ। ହେଲା, ତାହେଲେ ଆକୁ ଗାଲେ ଆବିଷ୍କୃତ କଲେ। ନେପଚୁନ୍କୁ କିଏ? ଗାଲେ ଆବିଷ୍କୃତ କରିଥିଲେ। ଆଉ ନେପଚୁନ୍ର କେତେଟା ନା 13ଟା ଉପଗ୍ରହ ଅଛି। କେତେଟା? 13ଟା ଉପଗ୍ରହ ଅଛି। ସୌରଜଗତରେ ଅନ୍ୟାନ୍ୟ ଜ୍ୟୋତିଷ୍କ କ'ଣ? ଗ୍ରହାଣୁପୁଞ୍ଜ। ଗ୍ରହ ଉପଗ୍ରହମାନଙ୍କୁ ଛାଡ଼ି ଅନେକ ଗ୍ରହାଣୁ ମଙ୍ଗଳ ଓ ବୃହସ୍ପତିଙ୍କ କକ୍ଷ ମଧ୍ୟରେ ରହି ସୂର୍ଯ୍ୟ ପରିକ୍ରମା କରୁଛନ୍ତି। ଏମାନଙ୍କୁ ଗ୍ରହାଣୁପୁଞ୍ଜ କୁହାଯାଏ। ଗ୍ରହାଣୁମାନଙ୍କ ମଧ୍ୟରେ କେତେକଙ୍କର କକ୍ଷ ପୃଥିବୀର କକ୍ଷପଥକୁ ଛେଦ କରୁଛି। ତେଣୁ କୌଣସି ଏକ ସମୟରେ ଏମାନେ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟ ପ୍ରବେଶ କରିବା ସମ୍ଭାବନା ଅଛି। ସମୟେ ସମୟେ କେତେକ କ୍ଷୁଦ୍ର ଗ୍ରହାଣୁ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ଫଳରେ ଗତି କଲାବେଳେ କ'ଣ କରେ? ଭୂପୃଷ୍ଠ ଆଡ଼କୁ ପଳାଇ ଆସନ୍ତି। ଆଉ ଯେତେବେଳେ ଯିବେ, ବାୟୁମଣ୍ଡଳରେ ଘଷି ହେଇଯିବ, ଘର୍ଷଣ ହେବ। ଘର୍ଷଣ ହେଲେ କ'ଣ ହେବ? ଉତ୍ତପ୍ତ ହୋଇ ନିଆଁ ସୃଷ୍ଟି ହେବ, ଜଳି ଉଠନ୍ତି। ତାହେଲେ ବୃହତ୍ତମ ଗ୍ରହାଣୁପୁଞ୍ଜର ବ୍ୟାସ ହେଉଛି କେତେ? 770 କିଲୋମିଟର। ଧୂମକେତୁ କ'ଣ? ଧୂମକେତୁ ନା ଧୂମକେତୁ ହେଉଛି ସମୟ ସମୟେ ଆକାଶରେ ଦେଖାଯାଉଥିବା ଲାଞ୍ଜ ଥିବା ଉଜ୍ଜଳ ବସ୍ତୁକୁ ଧୂମକେତୁ କୁହାଯାଏ। ତାର ଗୋଟେ ଲାଞ୍ଜ ଥାଏ। ଏକ ଲମ୍ବାଳିଆ ଅଣ୍ଡାକୃତି କକ୍ଷରେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ଏହାର ମୁଣ୍ଡ ବା ନ୍ୟୁକ୍ଲିୟସର ବ୍ୟାସ ପ୍ରାୟ 10 କିଲୋମିଟର, ପୁଚ୍ଛ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥାଏ। ଏହାର ଲାଞ୍ଜ ଅଂଶରେ କ'ଣ କ'ଣ ଥାଏ, ଏଇଟା ପରୀକ୍ଷାରେ ଆସେ। ଏମୋନିଆ, ମିଥେନ୍, ଜଳୀୟ ବାଷ୍ପ ଆଉ ବରଫ କଣା। ସୂର୍ଯ୍ୟାଲୋକ ପଡ଼ିଲେ ଚକଚକ କରେ। ଏହା ଛୋଟ ପଥର ଖଣ୍ଡ, ଧୂଳିକଣା ଓ ଗ୍ୟାସରେ ଗଠିତ। ଏହା ଛୋଟ କ'ଣ? ପଥର ଖଣ୍ଡ, ଧୂଳିକଣା, ଗ୍ୟାସରେ ଗଠିତ। ସୂର୍ଯ୍ୟର ନିକଟତର ହେଲେ ଏଥିରେ ଥିବା ଛୋଟ ଛୋଟ କଣିକା ବାଷ୍ପୀଭୂତ ହୋଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଯାଆନ୍ତି। ଏହା ସୂର୍ଯ୍ୟଠାରୁ ଅନେକ ଦୂରକୁ ଚାଲିଗଲେ ଲାଞ୍ଜଟି ପ୍ରାୟ ଦେଖାଯାଏ ନାହିଁ। ହାଲିଙ୍କ ଧୂମକେତୁ, ଏଇଟା ପଡ଼େ ପରୀକ୍ଷାରେ। ହାଲିଙ୍କ ଧୂମକେତୁ ପ୍ରାୟ 76 ବର୍ଷରେ ଥରେ ପୃଥିବୀରେ ପଡ଼ିଥାଏ। କେତେ କେତେ ବର୍ଷରେ ଥରେ ପଡ଼େ? 76 ବର୍ଷରେ। ଧୂମକେତୁ ପୁଚ୍ଛ ପୃଥିବୀର ନିକଟତର ହେଲା ବେଳେ କ'ଣ ହୁଏ ନା ଧୂଳିକଣା ଆଉ ଛୋଟ ଛୋଟ ପଥର ଖଣ୍ଡ ଇତ୍ୟାଦି ପୃଥିବୀ ଦ୍ୱାରା ଆକର୍ଷିତ ହୋଇଯାଏ। ତାହେଲେ ବାୟୁମଣ୍ଡଳ ଭିତରକୁ ଚାଲି ଆସେ। ତାକୁ କ'ଣ କୁହାଯାଏ ନା ଉଲ୍କା କୁହାଯାଏ। ଉଲ୍କା ଆଉ ଉଲ୍କା ପିଣ୍ଡ। ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ସେଗୁଡ଼ିକୁ କ'ଣ କୁହାଯାଏ ନା ଉଲ୍କା କୁହାଯାଏ। ଏହାକୁ ଖସୁଥିବା ତାରା କୁହାଗଲେ ମଧ୍ୟ ଏହା ତାରା ନୁହେଁ। ଆମେ ତାରା କହୁ, ଖସୁଥିବା ତାରା, କିନ୍ତୁ ତାରା ନୁହେଁ, ତାକୁ ଉଲ୍କା କୁହାଯାଏ। ଉଲ୍କା ଗୁଡ଼ିକ ଗ୍ରହାଣୁ କିମ୍ବା ଧୂମକେତୁର ଅଂଶ ବିଶେଷ। ଉଲ୍କା ଗୁଡ଼ିକ ଗ୍ରହାଣୁ ହୋଇପାରନ୍ତି ଆଉ ଧୂମକେତୁର ଅଂଶ ବିଶେଷ। କାହାର ହୁଅନ୍ତି? ଧୂମକେତୁର। ଗ୍ରହାଣୁ କିମ୍ବା ଧୂମକେତୁ ପରିକ୍ରମଣ ସମୟରେ ପୃଥିବୀର ନିକଟତର ହେଲେ ଉଲ୍କାପାତ ହୋଇପାରେ। ସମସ୍ତ ଉଲ୍କା ଭୂପୃଷ୍ଠକୁ ଆସିପାରେ ନାହିଁ। କିଛି ବାୟୁମଣ୍ଡଳରେ ଘଷି ହୋଇ ମଧ୍ୟ ସେଇ ବାୟୁମଣ୍ଡଳରେ ପାଉଁଶ ହୋଇଯାଆନ୍ତି। ଆକାରରେ ବଡ଼ ଉଲ୍କାପିଣ୍ଡ ସମ୍ପୂର୍ଣ୍ଣ ପଡ଼ି ନ ହୋଇ ଭୂପୃଷ୍ଠରେ ଆସି ପଡ଼ନ୍ତି। ଏଗୁଡ଼ିକ ଥଣ୍ଡା ହୋଇ ପଥର ଆକାରରେ ପଡ଼ି ରୁହନ୍ତି। ସେଗୁଡ଼ିକୁ ଉଲ୍କାପିଣ୍ଡ କୁହାଯାଏ। ପଥର ଆକାରରେ ପଡ଼ି ରହିଥିବେ, ତାକୁ କ'ଣ କହିବା? ଉଲ୍କାପିଣ୍ଡ। ପ୍ରାୟ 30 ଟନ୍ ଓଜନ ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିଥିବା ଉଦାହରଣ ଅଛି। କେତେକ ବଡ଼ ଉଲ୍କା ଭୂପୃଷ୍ଠକୁ ଆସିଲା ବେଳେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଆନ୍ତି। ଏହି ଖଣ୍ଡ ସବୁ ବିକ୍ଷିପ୍ତ ଭାବରେ ଏଣେ ତେଣେ ପଡ଼ିଥାଏ। ବେଳେବେଳେ ଉଲ୍କାପିଣ୍ଡ ଏତେ ବଡ଼ ଥାଏ ଯେ ସେଗୁଡ଼ିକ ଭୂପୃଷ୍ଠରେ ବିରାଟ ଗର୍ତ୍ତ କରି ପଶିଯାଆନ୍ତି। ହେଲା, ଆଉ ଉଲ୍କାପିଣ୍ଡ ଗୁଡ଼ିକ କ'ଣ? ଲୁହା, ନିକେଲ ଆଦି ଚୁମ୍ବକୀୟ ପଦାର୍ଥ ବେଶୀ ପରିମାଣରେ ଥାଏ। ତାର କ'ଣ ଥାଏ? ଲୁହା ଥାଏ, ନିକେଲ ଥାଏ। ପରୀକ୍ଷାରେ ଆସୁଛି ଏଇଟା ସର୍ଟ କୋଶ୍ଚିନ୍। ଉଲ୍କାପିଣ୍ଡ ବିଷୟରେ ଅଧ୍ୟୟନ ବୈଜ୍ଞାନିକମାନ ସୌରଜଗତର ଉତ୍ପତ୍ତି ସମ୍ବନ୍ଧୀୟ ତଥ୍ୟ ଜାଣିବାରେ ସାହାଯ୍ୟ କରିଥାଏ। ଏକ ମହାଜାଗତିକ ବସ୍ତୁ ଏକ ଗ୍ରହ ଚାରିପଟେ ପରିକ୍ରମା କଲେ ତାହାକୁ ପ୍ରାକୃତିକ ଉପଗ୍ରହ କହିବା। ଯଦି ଗୋଟେ ଜାଗତିକ ବସ୍ତୁ ଏକ ଗ୍ରହ ଚାରିପଟେ ବୁଲିଲା, ତାକୁ ପ୍ରାକୃତିକ ଉପଗ୍ରହ କହିବା। କୃତ୍ରିମ ଉପଗ୍ରହ କ'ଣ? Artificial satellite. କୃତ୍ରିମ ଉପଗ୍ରହ ମନୁଷ୍ୟ ତିଆରି କରିପାରେ, ବୈଜ୍ଞାନିକ ତିଆରି କରିପାରେ। ହେଲା, କୃତ୍ରିମ ଉପଗ୍ରହ ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ ହୋଇନଥିବାରୁ ଏହା ବିଭିନ୍ନ ସ୍ଥାନ ଉପରେ ରହିଥାଏ। କେତେକ କୃତ୍ରିମ ଉପଗ୍ରହର ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ ହୋଇଥିବାରୁ ଏହା ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ ସ୍ଥିର ଥିବା ପରି ଜଣାପଡ଼େ। ତେଣୁ ଏହାକୁ ଭୂସ୍ଥିର ଉପଗ୍ରହ କୁହାଯାଏ, ଭୂସ୍ଥିର ଉପଗ୍ରହ। ଆଉ କେତେକ କୃତ୍ରିମ ଉପଗ୍ରହ ସାହାଯ୍ୟରେ ମହାକାଶରୁ ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଥିବା ଜଙ୍ଗଲ, ଖଣି, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ସ୍ତର ଆଦି ସମ୍ବନ୍ଧରେ ସନ୍ଧାନ କରାଯାଇଛି। ଏଗୁଡ଼ିକ ସୁଦୂର ସନ୍ଧାନୀ ଉପଗ୍ରହ। ତାକୁ କ'ଣ କୁହାଯାଉଛି? ସୁଦୂର ସନ୍ଧାନୀ ଉପଗ୍ରହ। କୃତ୍ରିମ ଉପଗ୍ରହର ଉପଯୋଗିତା କ'ଣ ରହିଲା ନା, ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ, ପାଣିପାଗ ବିବରଣୀ, ଏହାର ସୂଚନା ଦେଉଛି କିଏ? କୃତ୍ରିମ ଉପଗ୍ରହ। ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଖଣିଜ ପଦାର୍ଥ ତଥା ଭୂଗର୍ଭରେ, ମାଟି ତଳେ କ'ଣ ଅଛି ହେଲା, ସେଗୁଡ଼ିକ ମଧ୍ୟ ସେ ଦେଖାଉଛି। ଆଉ କ'ଣ? ଟେଲିଫୋନ୍ ହେଲା, ଯେଉଁ ସିଧା ପ୍ରସାରଣ, ଏବେ ବାରବାଟୀ ଷ୍ଟାଡ଼ିୟମ୍ ଖେଳ କଲା, ଯେଉଁ ସିଧା ପ୍ରସାରଣ ହେଉଛି, ଲାଇଭ୍ ଟେଲିକାଷ୍ଟ। ଜଙ୍ଗଲ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ କରିବା। ଆଉ ବିଭିନ୍ନ କୃତ୍ରିମ ଉପଗ୍ରହ। ପୃଥିବୀରେ ପ୍ରଥମ ଉପଗ୍ରହ କୃତ୍ରିମ ସ୍ପୁଟନିକ୍ 1, ଏଇଟା ପରୀକ୍ଷାରେ ଆସୁଛି ବାରମ୍ବାର। 1957 ମସିହାରେ ହେଇଥିଲା, ଅକ୍ଟୋବର 4 ତାରିଖରେ। ଏଇଟା କେଉଁଠି ହେଇଥିଲା? ରୁଷିଆ ଦ୍ୱାରା ମହାକାଶକୁ ପଠାଇଥିଲା। ଏଇଟା ହେଉଛି ପୃଥିବୀର। ଭାରତର ଯଦି ପଚରାଯିବ ନା, ଆର୍ଯ୍ୟଭଟ୍ଟ। କେବେ ପଠାହେଲା? 1975 ଅପ୍ରେଲ 19 ତାରିଖ ଦିନ ଛଡ଼ା ହେଲା। ଆଉ ଏଗୁଡ଼ିକ ସବୁ ଇନଷ୍ଟା, IRS, କଳ୍ପନା 1, ଏଡୁଷ୍ଟାଟ୍, ଏଗୁଡ଼ା ସବୁ ଯାକ ଭାରତର ଗୋଟେ ଗୋଟେ କୃତ୍ରିମ ଉପଗ୍ରହ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।